ଇଂରାଜୀ ମିଡିୟମ ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଗେଟ୍ରେ ଦଉଡ଼ି ଯୋଗେ ବାନ୍ଧି ନିର୍ଯାତନା ଦିଆଯିବା ଭିଡିଓ ଭାଇରାଲ। ମାର୍ଶାଘାଇ ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରଙ୍କୁ ନିର୍ଯାତନା। ଦଉଡ଼ି ଯୋଗେ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଗେଟ୍ରେ ବାନ୍ଧିଲେ ସ୍କୁଲ କର୍ତ୍ତୃପକ୍ଷ। ପିଲାଟି କ୍ଲାସରେ ଦୁଷ୍ଟାମି କରିବାରୁ ଏଭଳି ଦଉଡ଼ିରେ ନିର୍ଦ୍ଦୟ ଭାବେ ବାନ୍ଧିଲେ ସ୍କୁଲ ଶିକ୍ଷକ। ଛାତ୍ରଙ୍କୁ ନିର୍ଯାତନା ସମୟର ଭିଡିଓ ହେଉଛି ଭାଇରାଲ। ଘଟଣାର ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ରଖିଲେ ମାର୍ଶାଘାଇ ଶିକ୍ଷା ଅଧିକାରୀ।
Myself Prafulla Kumar Swain, Block Education Officer, Marshaghai Block, Kendrapara.
Sir, Marshaghai ଅଞ୍ଚଳର ଇଂଲିଶ ମିଡ଼ିୟମ ସ୍କୁଲରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ଛୋଟ ଛୁଆକୁ ନଙ୍ଗଳ ଦଉଡ଼ିରେ ବନ୍ଧା ହେଇଛି।
ନାଇଁ, ଏଇଟା ତ ମୁଁ ଜାଣିନଥିଲି। ଆପଣମାନେ ସୋସିଆଲ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ମାନେ ଭାଇରାଲ ହେଇଛି। ଏବେ ଆପଣମାନଙ୍କ ଭିତରୁ ଜଣେ କେହି ମୋତେ ଦେଖାଉଥିଲେ, ମୁଁ ଦେଖିଲି। ଏଇଟା କେବେକାର ଇନସିଡେଣ୍ଟ ବି ମୁଁ ଜାଣିନାହିଁ। ଯଦି ଏଭଳି ହେଇଥିବ, ଏଇଟା ବଡ଼ ନିନ୍ଦାର କଥା। ଛୋଟ ପିଲାଙ୍କୁ ଏଭଳି ପନିସମେଣ୍ଟ, ନିଜ ପିଲାକୁ ତ ନିଜେ ବାପା ମା' ମଧ୍ୟ ଏଭଳି ପନିସମେଣ୍ଟ ଦେଇପାରିବେନି। ଆଇନ ବିରୋଧୀ କାମ ଏଇଟା। ଆଉ ସ୍କୁଲରେ ଯଦି ଟିଚର ଏଭଳି କରିଥିବେ, ଏଇଟା ସାଂଘାତିକ କାମ। ମୁଁ ଆମର ମିଟିଂ ଏବେ ଚାଲିଛି, DM ଅଛନ୍ତି। ମିଟିଂ ସରିଲା ପରେ ମୁଁ ନିଜେ ଯାଇ ଇନକ୍ୱାରି କରିକିରି ହାୟର ଅଥରିଟିକି ରିପୋର୍ଟ କରିବି। ତାପରେ ହାୟର ଅଥରିଟି କ'ଣ ଆକ୍ସନ୍ ନେବେ, କ'ଣ କରିବେ।
ସାର୍, କେତେ ଦିନ ଭିତରେ ଇନକ୍ୱାରି ହେବ?
ମୁଁ 2 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ଦେଇଦେବି।